ଫେରାର ଗ୍ୟାଙ୍ଗଷ୍ଟରକୁ ଖୋଜିବା ପାଇଁ ପୋଲିସର ବଡ଼ ଧରଣର ଅପରେସନ ଭିତରେ କେମିତି ହୋଇଥିଲା ଷଡ଼ଯନ୍ତ୍ରର ନକ୍ସା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବାରିମୂଳ ଉପକାରାଗାରରୁ ଚୌଦ୍ୱାର ଜେଲ୍ ଦେଇ ସମ୍ବଲପୁରରେ ପହଞ୍ଚିଥିବା ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଭିତରେ କେଉଁଠି ହୋଇଥିଲା ଷଡ଼ଯନ୍ତ୍ର? ଜେଲ୍ରୁ ହୋଇଥିଲା କି ଷଡ଼ଯନ୍ତ୍ର? ଜେଲ୍ରୁ ବାରମ୍ବାର ହସ୍ପିଟାଲ ଯିବା ଏବଂ ବୁର୍ଲାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ଭିତରେ କ'ଣ ଥିଲା ସ୍ୱାସ୍ଥ୍ୟଗତ କାରଣ? କେଉଁ ରୋଗ ଏବଂ କେଉଁ ସମସ୍ୟାରେ ହାଇଦରକୁ ଭୀମସାର ବୁର୍ଲାରୁ କଟକ ବଡ଼ ମେଡିକାଲକୁ କାହିଁକି ସ୍ଥାନାନ୍ତର କରାଯାଇଥିଲା? କୁଖ୍ୟାତ ଅପରାଧୀକୁ ଜଗିବା ପାଇଁ କେମିତି ଜଣେ ସୁରକ୍ଷାକର୍ମୀଙ୍କ ହାତରେ ଛାଡ଼ି ଦିଆଯାଇଥିଲା, ତାକୁ ନେଇକି ବି ପ୍ରଶ୍ନ ଉଠିଛି। ତ ମୋଟାମୋଟି ଭାବରେ ଫେରାରର ଗଳାବାଟ ଏବଂ ସମ୍ବଲପୁର ଜେଲ୍, ତାପରେ ବୁର୍ଲା ବଡ଼ ମେଡିକାଲ, ତାପରେ କଟକ ବଡ଼ ମେଡିକାଲକୁ ତାକୁ ରେଫର କରାଗଲା, ଆଉ ପରବର୍ତ୍ତୀ ସମୟରେ ହାଇଦର ଚମ୍ପଟ ମାରିଲା, ଫେରାର ହେଇଗଲା। ତ ଏଇ ଘଟଣା ଅନେକ ବର୍ତ୍ତମାନ ସୁରକ୍ଷା ବା ଜଣେ ସୁରକ୍ଷାକର୍ମୀଙ୍କ ଦାୟିତ୍ୱରେ ଛଡ଼ାଯିବାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏ ନେଇ ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା। ଆମ ସହିତ କଟକରୁ ରହିଛନ୍ତି ସୌମ୍ୟ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ରହିଛନ୍ତି, ସମ୍ବଲପୁରରୁ ବିଷ୍ଣୁ ରହିଛନ୍ତି। ପ୍ରଥମେ ସମ୍ବଲପୁରରୁ ବିଷ୍ଣୁଙ୍କ ପାଖରୁ ଆରମ୍ଭ କରିବା। ବିଷ୍ଣୁ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ହାଇଦରକୁ ଏମିତି କ'ଣ ରୋଗ ହୋଇଥିଲା, ତା ଦେହ ଏମିତି କ'ଣ ଅସୁସ୍ଥ ହୋଇଥିଲା ଯାହାଫଳରେ କି ଭୀମସାରରୁ ତାକୁ କଟକକୁ ରେଫର କରାଗଲା?
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଯେହେତୁ ଏମିତି କ'ଣ ହେଲା ହାଇଦରକୁ ଯାହାଫଳରେ କି ଜେଲ୍ ଭିତରେ ଥିବା ଡକ୍ଟର ମଧ୍ୟ ଚେକ୍ କରୁଛନ୍ତି, ସେ ରେଫର କରିଥିଲେ ସଦର ମେଡିକାଲକୁ, ସଦର ମେଡିକାଲରୁ ବୁର୍ଲାକୁ, ବୁର୍ଲାରୁ ସେ କଟକକୁ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଦେବି ଯେ ବର୍ତ୍ତମାନ ପୁଲିସ ଅଧିକାରୀମାନେ ଜେଲ୍ ପରିସର ଭିତରକୁ ପଶିଛନ୍ତି। ଯେଉଁ ଜେଲ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ମଣ୍ଡଳ କାରାଗାର ସମ୍ବଲପୁର ଜେଲ୍, ଯେଉଁ ଜେଲ୍ରେ ହାଇଦର ଥିଲା। ବର୍ତ୍ତମାନ ସେଇ ଜେଲ୍ ପରିସର ଭିତରକୁ ପୁଲିସ ଅଫିସର ମାନେ ପହଞ୍ଚିଛନ୍ତି। ଯାହା ସୂଚନା ବାହାରକୁ ଆସୁଛି, ପୁଲିସ ଅଫିସର ମାନେ ତଦନ୍ତ କରିବା ଆରମ୍ଭ ହୋଇଛି। ବିଜୟଲକ୍ଷ୍ମୀ, ସବୁଠୁ ଗୋଟେ ବଡ଼ ଜିନିଷ ହେବ ଯେ ସମ୍ବଲପୁର ମଣ୍ଡଳ କାରାଗାରରେ ହାଇଦର ଥିଲାବେଳେ କେଉଁ କେଉଁମାନେ ତାକୁ ସାକ୍ଷାତ କରିବା ପାଇଁ ଆସୁଥିଲେ, କେଉଁ ସମୟରେ ଆସୁଥିଲେ, ସେମାନଙ୍କ ସିସିଟିଭି ଫୁଟେଜ ଯାଞ୍ଚ ସହିତ ଯେଉଁ ରେଜିଷ୍ଟର ରହିଛି, ଯେଉଁ ରେଜିଷ୍ଟରରେ ମେଣ୍ଟେନ୍ କରାଯାଏ ଯେ କିଏ ଭେଟିବାକୁ ଆସୁଛନ୍ତି, ତାହା ମଧ୍ୟ ଯାଞ୍ଚ କରାଯିବ। ତ କେଉଁଠୁ ନା କେଉଁଠି ଆମେ ଯଦି କହିବା, ବର୍ତ୍ତମାନ ଗୋଟେ ବଡ଼ ଧରଣର ଅପରେସନ ବର୍ତ୍ତମାନ ଓଡ଼ିଶା ପୁଲିସ କରିବା ଆରମ୍ଭ କରିସାରିଛି। ସମ୍ବଲପୁର ପୁଲିସ ମଧ୍ୟ ତା ଉପରକୁ ଆକ୍ଟିଭ ଅଛି। କାଲି ଯଦି କହିବା, କାଲି ରାତି ନିଜେ ଆଇଜି, ଏସ୍ପି, ସମସ୍ତ ଥାନାର ଆଇଆଇସିଙ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା ଏସ୍ପିଙ୍କ କାର୍ଯ୍ୟାଳୟ। ତ କେଉଁଠି ନା କେଉଁଠି ବର୍ତ୍ତମାନ ଯଦି ଆମେ କହିପାରିବା ଯେ ବଡ଼ ଧରଣର ଗୋଟେ ଅପରେସନ ବର୍ତ୍ତମାନ ଓଡ଼ିଶା ପୁଲିସ ଆରମ୍ଭ କରୁଛି। କିନ୍ତୁ ଅନ୍ୟପଟେ ଦୁଇ ତିନିଟି ଦିଗ ସବୁବେଳେ ପ୍ରଶ୍ନ ଆସୁଛି ଯେ ଏମିତି କ'ଣ ଥିଲା ହାଇଦରକୁ ବେମାରୀ ଯାହା ଭୀମସାରରେ ଟ୍ରିଟମେଣ୍ଟ ହେଇନାଇ ପାରିଲା, ସେ କଟକକୁ ରେଫର କରାଗଲା। ଏମିତି କ'ଣ ରୋଗ ଥିଲା ଯାହା ପ୍ରାଥମିକ ଯଦିଓ ସୂଚନା ଆସୁଛି, ଭୀମସାର କର୍ତ୍ତୃପକ୍ଷ ଯଦିଓ ତାକୁ ସ୍ପଷ୍ଟ କରାଯାଉନି। କିଏ କହୁଛି ଗଳାରେ ତାର ତ୍ରୁଟି ଥିଲା, ତ କିଏ କହୁଛି ହାଇଡ୍ରୋସିଲ୍ ଅପରେସନ ପାଇଁ। ତ ଏଇ ଯେଉଁ ଦୁଇଟି କଥା ଆସୁଛି, ତା ପରବର୍ତ୍ତୀ ଅବସ୍ଥାରେ ନିହାତି ସ୍ପଷ୍ଟ ହେବ ଯେତେବେଳେ ଏ ଲୋକାଲ ସ୍ଥାନୀୟ ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ଯେହେତୁ ଭିତରେ ଜେଲ୍ ପରିସର ଭିତରେ ମଧ୍ୟ ଡକ୍ଟର ଆସି ଯାଞ୍ଚ କରନ୍ତି, ତ ଜେଲ୍ ପରିସର ଭିତରେ କ'ଣ ହେଇଥିଲା ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଜେଲର ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେବେ ଯେ କ'ଣ ହେଇଥିଲା ଯେ ତାକୁ ରେଫର କରାଗଲା, ସେ ସ୍ପଷ୍ଟ କରିପାରିବେ। ଅନ୍ୟପଟେ ଯଦି କହିବା, କୋଉଠି ନା କୋଉଠି ହାଇଦର ଫେରାର ହେବା ଘଟଣାରେ।
ନିହାତି ଭାବରେ ଯେମିତି ବର୍ତ୍ତମାନ ସମୟରେ ତାହାକୁ ନେଇ ପ୍ରଶ୍ନ ଉଠିଛି ଯେ କ'ଣ ହେଇଥିଲା ଯାହାଦ୍ୱାରା କି ହାଇଦରକୁ କଟକ ରେଫର କରାଗଲା। ନିହାତି ଭାବରେ ବିଷ୍ଣୁ, ତେବେ କଟକରୁ ସୌମ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ସୌମ୍ୟଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ସୌମ୍ୟ, ଯଦି ଆମେ ଦେଖିବା ତାହେଲେ କଟକରୁ ବା ଏସ୍ସିବିରୁ ଫେରାର ହେଇଗଲା ହାଇଦର, ତ ବର୍ତ୍ତମାନ ସମୟରେ ତାକୁ ପୁଣି ଥରେ ଠାବ କରିବା ପାଇଁ କିଭଳି ଅପରେସନ ବା କିଭଳି ତତ୍ପରତା ଆପଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କଟକ ଏସ୍ସିବିରୁ ହାଇଦର ଫେରାର ହେବା ପରେ ପୋଲିସର ତତ୍ପରତା କହିଲେ ନ ସରେ। କାହିଁକି ନା ଗତକାଲି ପାଖାପାଖି ରାତି 12:30 ପର୍ଯ୍ୟନ୍ତ ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ଡିସିପିଙ୍କୁ ଏବଂ ଅନ୍ୟ କିଛି ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଏବଂ ଏହି ବୈଠକ ପରେ ସେ କହିଥିଲେ, ଗୋଟେ ପ୍ରତିକ୍ରିୟା ଦେଇଥିଲେ କି ହାଇଦରକୁ ଧରିବାକୁ ଆମେ ଉଦ୍ୟମ କରିବୁ ଏବଂ ଧରିବାରେ ସଫଳ ମଧ୍ୟ ହେବୁ। ଏଥିରୁ ଜଣାପଡ଼ୁଛି କି ରାଜ୍ୟ ପୋଲିସ କନଫିଡେଣ୍ଟ ଅଛି କି ହାଇଦରକୁ ସେମାନେ ପୁଣି ଥରେ ଧରିପାରିବେ। ତେବେ ବିଜୟଲକ୍ଷ୍ମୀ, ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ଆସୁଛି କି କଟକ ଏସ୍ସିବିରୁ ହାଇଦର ଫେରାର ହେବା ପଛରେ କଟକ ସହଯୋଗୀୟ ଲିଙ୍କ ରହିଛି। ଯଦିଓ ଏ ସମ୍ପର୍କରେ ପୋଲିସ ସ୍ପଷ୍ଟ ଭାବେ ଗଣମାଧ୍ୟମକୁ କହିନି, ହେଲେ କଟକର ତାର ଜଣେ କେହି ସହଯୋଗୀ ତାକୁ କଟକ ଏସ୍ସିବିରୁ ଫେରାର କରିବାରେ ସହଯୋଗ କରିଛି ଏବଂ ଏ ନେଇ ପୋଲିସ ପାଖରେ କିଛି ଗୁପ୍ତ ସୂତ୍ରରୁ ଖବର ମିଳିଛି। ଏବଂ ଏସବୁ ବାଦ ଯାହା ଖବର ମିଳୁଛି କି ଯେତେବେଳେ ହାଇଦର କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲା, ସେହି ସମୟରେ ସେ ଲୁଚା ଛପାରେ ମୋବାଇଲ ମଧ୍ୟ ବ୍ୟବହାର କରୁଥିଲା। ହେଲେ ବର୍ତ୍ତମାନ ସମୟରେ ଫେରାର ହେବା ପରେ ତା ମୋବାଇଲକୁ ଟ୍ରାକ୍ କରିବାକୁ ଚେଷ୍ଟା କରାଯିବାରୁ ତାର ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଏବଂ ଏହା ବାଦ କଟକ ଏସ୍ସିବିରେ ଚିକିତ୍ସା ସମୟରେ ହାଇଦର ପାଖକୁ ପ୍ରାୟ ପ୍ରତିଦିନ 8ରୁ 10 ଜଣ ଲୋକ ଦେଖା କରିବା ପାଇଁ ମଧ୍ୟ ଆସୁଥିଲେ। ଏବେ ଚିନ୍ତା କରନ୍ତୁ ଯେ ଜଣେ ଗ୍ୟାଙ୍ଗଷ୍ଟର ଚିକିତ୍ସିତ ହେଉଛି ହେଲେ ପ୍ରତିଦିନ ତା ପାଖକୁ 8ରୁ 10 ଜଣ ଦେଖା କରିବାକୁ ଆସୁଛନ୍ତି ଏବଂ ସେହି ସମୟରେ ମାତ୍ର ଜଣେ ସୁରକ୍ଷାକର୍ମୀ ଦାୟିତ୍ୱରେ ରହୁଛି। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ସୁରକ୍ଷାକର୍ମୀ ଦାୟିତ୍ୱରେ ରହୁଛନ୍ତି, ସେ ଯେତେବେଳେ ଦେଖୁଥିଲେ କି 8ରୁ 10 ଜଣ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି, ତାଙ୍କର ମଧ୍ୟ ଗୋଟିଏ ଦାୟିତ୍ୱ ରହୁଛି ସେମାନେ କ'ଣ କଥା ହେଉଛନ୍ତି ସେ ଗୁପ୍ତ ଭାବେ ଶୁଣିବାକୁ ଚେଷ୍ଟା ମଧ୍ୟ କରିବେ କି 8-10 ଜଣ ପ୍ରତି ସମୟରେ ସେମାନେ କ'ଣ ପାଇଁ ଦେଖା କରିବାକୁ ଆସୁଛନ୍ତି, କିଏ ସେମାନେ, ଏସବୁ ବିଷୟ ସେ ଯାଞ୍ଚ କରିବାର ଥିଲା।
ନିହାତି ଏସବୁ ଗୋଟିଏ ଦିଗ ରହିଛି, କିନ୍ତୁ ଯୋଉ କଥା ଆପଣ ସୌମ୍ୟ ମଧ୍ୟ କହୁଥିଲେ, ଯୋଉ ବିଭିନ୍ନ ପଏଣ୍ଟସ୍ ଗୁଡ଼ା ବର୍ତ୍ତମାନ ସମୟରେ ଆପଣ ସାମ୍ନା କରିଛନ୍ତି କି ଦେଶ ଭିତରେ ଯଦି ଆପଣ ଦେଖିବେ ତାହେଲେ ଏକ ତ ଜଣେ ସୁରକ୍ଷାକର୍ମୀ ଥିଲେ, ଜଣେ ଗ୍ୟାଙ୍ଗଷ୍ଟର ହାଇଦର, ପୁରୁଣା ଅପରାଧୀ ସିଏ, ତାକୁ ଜଗିବା ପାଇଁ ଜଣେ ସୁରକ୍ଷାକର୍ମୀ।
ଆଉ ଗୋଟେ କଥା ବିଜୟଲକ୍ଷ୍ମୀ କହିବି, ଯେମିତି କହିଛି କମିଶନରେଟ୍ ପୋଲିସ କି
ଆଉ ଗୋଟିଏ ଜିନିଷ ରହୁଛି, ଏତେ ଜଣ ଲୋକ ଭେଟିବାକୁ ଆସୁଥିଲେ, ତ ବର୍ତ୍ତମାନ ସେମାନଙ୍କୁ ନେଇକି ତଦନ୍ତ ଆଗକୁ ବଢିବ, ଯୋଉମାନେ ଭେଟିବାକୁ ଆସୁଥିଲେ ହାଇଦରକୁ।
ବିଜୟଲକ୍ଷ୍ମୀ ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ କହିଲି, ଯେହେତୁ ହାଇଦର କଟକ ଏସିବିରୁ ଫେରାର ହେବା ପଛରେ କଟକ ସହଯୋଗୀଙ୍କ ଲିଙ୍କ ନେଇ ପୋଲିସ ସନ୍ଦେହ କରୁଛି, ତେଣୁ କଟକରେ ହାଇଦରଙ୍କର ଯେତେ ବି ସହଯୋଗୀ ଅଛନ୍ତି ଏ ସମସ୍ତଙ୍କର ଗତିବିଧି ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି ଏବଂ ଏ ଗତିବିଧିକୁ ଗୁପ୍ତ ସୂତ୍ରରେ ନଜର ରଖୁଛି। କାହିଁକି ନା ଏ ସହଯୋଗୀମାନଙ୍କର ଗତିବିଧିକୁ ଲକ୍ଷ୍ୟ କଲେ ହିଁ କିମ୍ବା କାହା ଉପରେ ଯଦି ସନ୍ଦେହ ଦୃଢ଼ୀଭୂତ ହୁଏ, ତେବେ ସେଇମାନଙ୍କୁ ଅଧିକ ପଚରାଉଚରା କରିବା ପରେ ହିଁ ଜଣାଯାଇପାରିବ କି ବାସ୍ତବିକ କଟକ ଏସିବିରୁ ହାଇଦର ଫେରାର ହେବା ପଛରେ କେମିତି ରଚାଯାଇଥିଲା ଷଡ଼ଯନ୍ତ୍ର। ଏବଂ ଏହା ବାଦ ଯାହା କୁହାଯାଉଛି କି ବର୍ତ୍ତମାନ ସମୟରେ ଯଦିଓ କୁହାଯାଉଛି କି ସମ୍ବଲପୁର ଜିଲ୍ଲା ପୋଲିସର ଦାୟିତ୍ୱ ଥିଲା କି କିଭଳି ଏବେ ହାଇଦର ସେଠାରେ ସୁରକ୍ଷାରେ ରହିବ, ହେଲେ ଫେରାର ହେବା ପରେ କମିଶନରେଟ୍ ପୋଲିସର କିନ୍ତୁ ଦାୟିତ୍ୱ ବଢ଼ିଯାଇଛି। କାହିଁକିନା କମିଶନରେଟ୍ ପୋଲିସ ଅଞ୍ଚଳରେ ଯେହେତୁ ମେଡିକାଲଟି ରହିଛି ଏବଂ ସେଠାରୁ ଫେରାର ହେଉଛି, ତାପରେ କମିଶନରେଟ୍ ପୋଲିସର ଦାୟିତ୍ୱ ବଢ଼ିଯାଇଛି। ହେଲେ ଗୋଟିଏ କଥା, ଯାହା କମିଶନରେଟ୍ ପୋଲିସର କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଯାହା ମାନେ ଲିଙ୍କରେ ଅଛୁ ଏବଂ ତାଙ୍କ ସହିତ ଆଲୋଚନା ଯାହା କରୁଛୁ, ସେମାନେ କହିଛନ୍ତି କି କିଛି 2-3ଟି ଦିଗକୁ ନେଇ ସେମାନେ ତଦନ୍ତ ଜାରି ରଖିଛନ୍ତି। ସେମାନେ ହାଇଦର ପାଖରେ ପହଞ୍ଚିବେ ନିଶ୍ଚିନ୍ତ ଏବଂ ଏହାରି ଭିତରେ ଯେଉଁ କୁହାଯାଉଛି କି ହାଇଦର ଜିଲ୍ଲା ବାହାରକୁ ମଧ୍ୟ ଯାଇପାରେ, ଅର୍ଥାତ୍ କଟକ ଜିଲ୍ଲା ବାହାରକୁ ଯାଇଥାଇପାରେ କିମ୍ବା ରାଜ୍ୟ ବାହାରକୁ ଯାଇଥାଇପାରେ, ଏସବୁ ବର୍ତ୍ତମାନ ସବୁକିଛି ଅନୁମାନ। ଆପଣ ଚିନ୍ତା କରନ୍ତୁ, ଯଦି ବର୍ତ୍ତମାନ ହାଇଦର ରାଜ୍ୟ ବାହାରକୁ ମଧ୍ୟ ଯଦି ଯିବା ପାଇଁ ଚେଷ୍ଟା କରିବ, ତେବେ ପରବର୍ତ୍ତୀ ସମୟରେ ତା ସହଯୋଗ ଲିଙ୍କରେ ରହିବା ଚେଷ୍ଟା କରିବ।
ନିହାତି ସବୁ କିଛି ଅନୁମାନ, କିନ୍ତୁ ଏସବୁ ଦିଗରେ ବର୍ତ୍ତମାନ ସମୟରେ କଟକ ସହଯୋଗୀଙ୍କୁ ନେଇକି ବର୍ତ୍ତମାନ ସମୟରେ ଅଧିକ ତନାଘନା ଚଳାଇଛି ପୋଲିସ, ଯେମିତି ଆପଣ କହୁଥିଲେ। ସନ୍ତୋଷ ରହିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ନିକଟକୁ ଯିବା। ତେବେ ସନ୍ତୋଷ, ଯଦି ଆମେ ଦେଖିବା ତାହେଲେ ବାରିମୂଳ ଏବଂ ପରବର୍ତ୍ତୀ ସମୟରେ ଚୌଦ୍ୱାର ଜେଲ୍, ତ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ରହିଛି। କିନ୍ତୁ ଅପରାଧିକ ସାମ୍ରାଜ୍ୟ କଥା ଯଦି ଆମେ ଦେଖିବା ତାହେଲେ ହାଇଦରର କେନ୍ଦ୍ରାପଡ଼ା ମଧ୍ୟ ରହିଛି। ତ ବର୍ତ୍ତମାନ ସମୟରେ ସେଠାରେ ତାର ସେଠାକାର ଲିଙ୍କକୁ ନେଇକି କିଭଳି ଆପଣ ତତ୍ପରତା ଦେଖୁଛନ୍ତି ପୋଲିସର ବା ତନାଘନା ଚଳାଇଛି ପୋଲିସ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଯଦି ଅପରାଧିକ ପୃଷ୍ଠଭୂମି କହିବା ହାଇଦରର, ସେ ହେଉଛି ଏଇ ଜାଗା, ଏ ହେଉଛି କେନ୍ଦ୍ରାପଡ଼ାର ସେ ରଣପଡ଼ା ଗାଁ ଯେଉଁଠି ହାଇଦରର ଘର। ଆମେ ସେ ଜାଗାରେ ଅଛୁ ବର୍ତ୍ତମାନ, ଯାହାର ବର୍ତ୍ତମାନ ଏଟା ଯେଉଁ ଐତିହାସିକ ପୃଷ୍ଠଭୂମି ଦେଖିବା ଯେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ହାଇଦର ତା କ୍ରାଇମକୁ ଆରମ୍ଭ କରିଥିଲା। ତେବେ ଯାହା ବି ହେଉନା କାହିଁକି, ସେ ଜାଗାରେ ଯେତେବେଳେ ହାଇଦର ଫେରାର ହୋଇଯାଇଛି, ଗତକାଲିରେ ଆମେ ରାତିରେ ଦେଖିଛୁ ଯାହା ଚିତ୍ର, ପୋଲିସ ବିଭିନ୍ନ ଚେକପୋଷ୍ଟରେ ତନ୍ନ ତନ୍ନ କରି ଚେକ୍ କରୁଥିଲେ ଏବଂ ବିଭିନ୍ନ ଗାଡ଼ିକୁ ଅଟକାଉଥିଲେ, ଗାଡ଼ି ମଟରକୁ ଅଟକା ଯାଉଥିଲା, ଯିଏ ମାସ୍କ ପିନ୍ଧିଥିଲା କିମ୍ବା ବାଇକ୍ରେ ଯଦି କିଏ ହେଲମେଟ୍ ଲଗାଇଥିଲା ତାଙ୍କୁ ପଚରା ଯାଉଥିଲା। କେବଳ ପୋଲିସର ଗୋଟେ ସନ୍ଦେହ ରହୁଛି, ଯେତେବେଳେ ହାଇଦର ଫେରାର ହୋଇଯାଇଛି, ନିଶ୍ଚିତ ଭାବରେ ସେ କୌଣସି ପ୍ରକାର ତା ନିଜର ଘର ଲୋକମାନଙ୍କୁ କଣ୍ଟାକ୍ଟ କରିପାରେ, ସେଥିପାଇଁ ମଧ୍ୟ ପୋଲିସ ସବୁ ସଜାଗ ହେଇକି ରହିଛି। ଅନ୍ୟପଟରେ କହିବା, ଯେତେବେଳେ କେନ୍ଦ୍ରାପଡ଼ାରେ ହାଇଦରର ଯେତେବେଳେ ନେଟୱାର୍କ ବଢ଼ି ଚାଲିଥିଲା, ସେ ସମୟରେ ଗୋଟେ କଥା ଆସିଥିଲା ଯେ ହାଇଦର ଯେତେବେଳେ ସମ୍ବଲପୁର ଜେଲରେ ଆସି ଏସ୍ସିବି ମେଡିକାଲ କଲେଜରେ ଥିଲା, ସେତେବେଳେ ଯାହା ପୋଲିସ ପକ୍ଷରୁ କୁହାଯାଇଛି ସେଠି 7-8 ଜଣ ସହଯୋଗୀ ରହୁଥିଲେ ଏବଂ ଜଣେ ମଧ୍ୟ ପୋଲିସ କର୍ମଚାରୀ ରହୁଥିଲେ। ତେବେ ପୋଲିସ ଏଦିଗକୁ ମଧ୍ୟ ତଦନ୍ତକୁ ନେଇଛି ଯେ ଯେଉଁମାନେ ଯାଇଥିଲେ ସେ ଜାଗାରେ ତା ସାଙ୍ଗରେ ଥିଲେ ହସ୍ପିଟାଲରେ, ସେମାନେ କିଏ ଥିଲେ, ସେମାନଙ୍କର କେନ୍ଦ୍ରାପଡ଼ାରେ କିଛି ଲିଙ୍କ ରହିଛି ନା ନାହିଁ, ସେମାନେ ଫେରାର କରିବାରେ ସେମାନଙ୍କର କିଛି ଭୂମିକା ରହିଛି କି ନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏଠି ଏକ ପ୍ରକାର ତତ୍ପର ହୋଇଛି। ତେବେ ଯାହା ବି ଚିତ୍ର ରହିଛି ନା ନାହିଁ କାହିଁ, ଗୋଟେ ବଡ଼ କଥା ଦେଖିବା ଯେ ଗୋଟେ ଆମେ ତାଙ୍କ ପରିବାର ଲୋକ ସାଙ୍ଗରେ ଗତକାଲି କଣ୍ଟାକ୍ଟ କରିଥିଲୁ, ଯେ ହାଇଦରର ପରିବାର ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ, ତାଙ୍କର କହିବାର କଥା ଯେ ସେମାନଙ୍କ ପାଖରେ କୌଣସି ସମ୍ବନ୍ଧରେ ଖବର ନାହିଁ। ଅନ୍ୟପଟରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନବାଚୀ ରହିଛି ଯେ ହାଇଦରକୁ କି ରୋଗ ହୋଇଥିଲା ଯେ ସମ୍ବଲପୁର ଜେଲରୁ ପ୍ରଥମେ ଭୀମସା ବୁର୍ଲାକୁ ନିଆଯାଇଥିଲା ଏବଂ ପରେ ଏସ୍ସିବିକୁ ଅଣାଯାଇଥିଲା। ତେବେ ପରିବାର ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି, ତାଙ୍କ ପାଖରେ ମଧ୍ୟ କିଛି କାଗଜପତ୍ର ଅଛି ଯେ କିଡନୀ ରୋଗରେ ସେ ଆକ୍ରାନ୍ତ ଥିଲା, ତାର ଗୋଟେ କିଡନୀ ଖରାପ ହୋଇଯାଇଛି। ଅନ୍ୟପଟରେ ତାଙ୍କର ଯେଉଁ 2005 ମସିହାରେ, 1996 ମସିହାରେ ଯେଉଁ ଗୁଳି ବାଜିଥିଲା, ଏନକାଉଣ୍ଟର ହୋଇଥିଲା, ସେ ଯେଉଁ ଗୁଳି ଯେଉଁ ଜାଗାରେ ବାଜିଥିଲା ସେ ଜାଗାରେ ମଧ୍ୟ କିଛି ସମସ୍ୟା ରହିଛି। ଅନ୍ୟପଟରେ କହିବା ତାଙ୍କ ହାତରେ ମଧ୍ୟ କିଛି ସମସ୍ୟା ରହିଛି। ତେଣୁ କହିବାକୁ ଗଲେ ଯେ ସମ୍ପୂର୍ଣ୍ଣ ଭାବରେ ସେ ଅସୁସ୍ଥ ଥିଲା ବୋଲି ଯାହା ପରିବାର ପକ୍ଷରୁ କୁହାଯାଉଛି। ଯଦି ଅସୁସ୍ଥ ଥିବା ଲୋକ ଗୋଟେ ଜାଗାରୁ ଫେରାର ହୋଇପାରୁଛି? ତା ପରିବାର ଲୋକ ମଧ୍ୟ କହୁଛନ୍ତି ଯେ ଚଲାବୁଲା କରିବାରେ ମଧ୍ୟ କଷ୍ଟ ଅନୁଭବ କରିପାରୁଥିଲା, କୌଣସି ଜାଗାକୁ ଯିବା ପାଇଁ ମଧ୍ୟ ସେ ସକ୍ଷମ ନଥିଲା, ସେଥିପାଇଁ କଟକ ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପରିବାର ପକ୍ଷରୁ କୁହାଯାଉଛି ସେ ଜାଗାରୁ ପୋଲିସକୁ ଚକମା ଦେଇ ଫେରାର ହେବା ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ତାଙ୍କ ପରିବାର ଲୋକଙ୍କର ଯାହା ସୂଚନା ବର୍ତ୍ତମାନ ରହିଛି ଯେ ଯଦି ହାଇଦର ଏତେ ବଡ଼ ଅପରାଧୀ, ତା ନାଁରେ କୁଖ୍ୟାତ ଅପରାଧୀ ଓଡ଼ିଶାରେ ନାଁ ରହିଛି, ପୋଲିସ ପକ୍ଷରୁ ମାତ୍ର ଜଣେ ସୁରକ୍ଷାକର୍ମୀ ସେ ଜାଗାରେ କିଭଳି ଭାବେ ଜଗୁଥିଲେ? ଗୋଟିଏ ସୁରକ୍ଷାକର୍ମୀକୁ ନେଇ ଏତେ ବଡ଼ ଅପରାଧୀକୁ ଯେଉଁ ଜଗାଯିବାର ବ୍ୟବସ୍ଥା ରହିଛି, ତା ପାଇଁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ହେଉନା କାହିଁକି, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପୋଲିସ ଏକ ପ୍ରକାର ସଜାଗ ରହିଛି। ବିଭିନ୍ନ ଚେକ୍ ପଏଣ୍ଟରେ ଘନ ଘନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚେକ୍ ଚାଲିଛି ଏବଂ ଯଦି କୌଣସି ଗାଡ଼ି ଯାଉଛି କିମ୍ବା ମୋଟରସାଇକେଲ ଯାଉଛି, ତାକୁ ଯାଞ୍ଚ କରାଯାଉଛି।
ନିହାତି ତ ଯେହେତୁ ଅପରାଧିକ ପୃଷ୍ଠଭୂମି ରହିଥିଲା ହାଇଦରର, ତ କେନ୍ଦ୍ରାପଡ଼ାରେ ଘନ ଘନ ଚେକିଂ ଚାଲିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ।
କାରଣ
ସନ୍ତୋଷ, ଧନ୍ୟବାଦ। ସୌମ୍ୟ, ଧନ୍ୟବାଦ। ସନ୍ତୋଷ ଏବଂ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।